ଭାଇ, ବିଶ୍ୱାସ କରନି, ପ୍ରଥମ ଥର ପାଇଁ ମୁଁ ବଡ଼ ହୋଟେଲକୁ, ମାନେ ରେଷ୍ଟୁରାଣ୍ଟକୁ ଆଇଛି ଖାଇବା ପାଇଁ। ମୋ ଲାଇଫରେ ମୁଁ ଆସିନଥିଲି କେବେ। କେବଳ ଏଇ ଫୋନ୍ କରିକି ପିଲା ମୋତେ ଡାକିଲା, କହିଲା ଏଇଠିକି ଆ, ତୁ ଖାଇବୁ, କିନ୍ତୁ ମୋତେ 100 ଟଙ୍କାର ମୋର ଲସ୍ କରିଦେବ ଆଜି। ଏଇ କ'ଣ ଏଇ ଜଳେଇ ଦେଲାଣି ଏଠି ୟା ଭିତରେ। ଜଳେଇ ଦେଲା ପରେ କ'ଣ ହେଇଯିବ? ତା ଗରମରେ ହେଇଯିବ।
ହବ, ମୁଁ ରୋଲ ବନେଇ ଦେମି, ଖାଇ ଭାଇ କହିବ ହେଲା।
ବର୍ତ୍ତମାନ ଭାଇମାନଙ୍କର ରେଷ୍ଟ ଟାଇମ୍। ଘର ସୁଖ, ଘର ସଂସାର ଛାଡ଼ି ଆସି କାମ କରୁଛନ୍ତି ବାହାରେ। କେତେ କଷ୍ଟ ଦୁଃଖ ସେମାନେ ଯନ୍ତ୍ରଣା ଦୁଃଖ ବୁଝିପାରୁଥିବେ। ଏ ଭାଇ ଆମର ବହୁତ ପରିଶ୍ରମ କରୁଛି, ମାନେ ଏମିତି ପରିଶ୍ରମ ଆପଣ କେବେ ବି ଦେଖିନଥିବେ।
ପିଆଜ ପକା, ପିଆଜ ଖାଇ ପକା ନହେଲେ ନାହିଁ।
ଆଉ ହବ ନା, ଖାଇ ହବନି ଏଠି କ'ଣ କରିବି ମ୍ୟାଡ଼ାମ? ଆଉ ରୁମ୍ରେ ବସିକି ଖାଇ ବେ, ମୁଁ ଯିବି ରୁମ୍ ଏଇଠୁ ବହୁତ ବାଟ, ତାପରେ ଏଠି ପିଲା କେହି ରହିନି, ରୁମ୍ର ସବୁ ଫାଙ୍କା।
ଭଳିଆ ଲାଗିବ ନା। ଏକୁଟିଆ ନା?
ନା, ସବୁ ଡ୍ୟୁଟି ଯାଇଛନ୍ତି, ରାତି ଡ୍ୟୁଟି।
ହଁ।
ଏ ଶଳା, ତୁ ସେ ରୁଟି ଦଉନାହିଁ କିଆଡ଼େ ଏ।
ରୋଲ ବାଦେ ତୁ ଖାଇ ଭାଇ ଦେଖ।
ଏ ଶଳା, ରୋଲ ଖାଇଯିବେ, ମୁଁ ଅଣ୍ଡା ରୋଲ, ତୁ ଶଳା ବାଡ଼ା।
ତୁ ଅଣ୍ଡା ରୋଲ ଖାଇଛୁ, ମୁଁ ତୋତେ ରୋଲ ଦେବି, ତୁ ଖାଇ ଭାଇ।
ବେଶ, ତୁ ଠକିଦେଲୁ।
ତୋତେ ତୁ ଖାଇକି ଦେଖ।
100 ଟଙ୍କା ଅଣ୍ଡା ରୋଲ ନା 100 ଟଙ୍କା ଦେଉଛି, 60 ଟଙ୍କାର ଚିକେନ୍ ଏ ରୋଲ ମିଳୁଛି। ମୋତେ 100 ଟଙ୍କା ଦେଇ ଭଣ୍ଡେଇ ଦେଲା ଆଉ। ଆଁ ତମେ 100 ଟଙ୍କା ଦେଇ ଭଣ୍ଡେଇ ଦେଲା ଆଉ ଚିକେନ୍ ପେଟି ଖାଇଦିଏ ଭଲ ହେଇଗଲା ତମେ।
ଠିକ ଅଛି, ଅଛି।
ନିଜ ବୁଦ୍ଧିରେ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚରିବନି ଗୋଟା, ଠିକ୍ ନା ରମେ? ଇଏ ସାର୍ ସେଇଆ, ଏଇଟା ମୋତେ ଶିଖେଇଦେଲା ଆଉ।
ଘୋଡ଼ା କରିବୁ ତୁ କ'ଣ କରିବୁ, ଖାଇଲେ ଭାଇ କହିବୁ ହେଲା। ବୁଝିଲା?
ଏଇଟା କ'ଣ ତନ୍ଦୁରୀ ହବ ନା କ'ଣ? ହାଫ୍ଟା କେତେ ଟଙ୍କା?
ମସରୁମ୍ ଚିଲି ଆଇଁଷ ଆସିଛି।
ଦୁଇଟା।
ମୋର ଏଇ ତିନିଟା ଅର୍ଡ଼ର ଏଠି ମନେ ରହିଛି, ତାପରେ କାହାର କଣ ନାନ୍ ଫାନ୍।
ତ ରମାଇ ମୋ ଟିକେ ଘାଣ୍ଟି ପକାବେ।